ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 29 ସେପ୍ଟେମ୍ବର, ମଙ୍ଗଳବାର। ଆଉ ଏବେ ସମୟ 11ଟା। ଛୁଆମାନେ ସବୁ ବ୍ରେକଫାଷ୍ଟ କରିକି ବସିକି ପାଠ ପଢ଼ୁଛନ୍ତି ଆଉ ହଜବେଣ୍ଡ ଖାଇକି ଡ୍ୟୁଟି ଯାଇସାରିଲେଣି। ମୁଁ ଗାଧେଇକି ପୂଜା ପାଠ କରିକି ବ୍ରେକଫାଷ୍ଟ କରିସାରିଲିଣି। Good evening. ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ବ୍ଲଗ୍ ଏଣ୍ଡ କରିନି। ଚାଲନ୍ତୁ ସୁଜି ମଣ୍ଡାର ରେସିପି କରିବା ଇଭିନିଂ ସ୍ନାକ୍ସରେ ଆଉ ବ୍ଲଗ୍କୁ ଏଣ୍ଡ କରିବା। ମୁଁ ପ୍ରଥମେ ନେଉଛି ସୁଜି। ଏଇଟାକୁ ହାଲକା ଭାଜିଦେବା ଆମେ 2 ମିନିଟ୍ ପାଇଁ। ସୁଜି ଆମର ହେଇଗଲା। ଆମେ ଏବେ ସୁଜିକୁ କାଢ଼ିଦେବା। ସେଇ କଢ଼େଇରେ ଆମେ ପୁର ଭାଜିଦେବା, ନଡ଼ିଆ ପୁର। ମୁଁ ଏଥିରେ ନଡ଼ିଆ ଆଉ ଚିନି ନେଇଛି, ଗୋଲମରିଚ ଆଉ ଅଳେଇଚର ପାଉଡ଼ର। ଏଇଟା ଆମେ କାଢ଼ିଦେବା। ହେଇଗଲା ପୁର ଭଜା। ଏଇ କଢ଼େଇରେ ଆମେ ଦେବା ଗୋଟେ ଗ୍ଲାସ୍ ପାଣି। ପକେଇବା ଟିକେ ଲୁଣ। ଦେଖିବେ, ଏଇଠି ଯେତେବେଳେ ପାଣି ଗବ ଗବ ହେଇକି ଫୁଟିବ, ସେତେବେଳେ ଆପଣ ଦେବେ ସୁଜି। ଯେଉଁ ଭାଜିକି ସୁଜି ରଖିଛନ୍ତି, ସେଇଟା ଦେବେ। ଦେଖନ୍ତୁ, ଏଠି ପାଣି ଗବ ଗବ ହେଇକି ଫୁଟିଲାଣି, ସାଉଣ୍ଡ ଆସିଲାଣି। ଚାଲନ୍ତୁ ଏବେ ସୁଜିକୁ ଢାଳିଦେବା। ଆପଣ ଆକୁ ଗୋଳେଇବେନି। ଯେତେବେଳେ ଏଇ ବବଲ୍ସ ଆସିବା ବନ୍ଦ ହେଇଯିବ, ସେତେବେଳେ ଆପଣ ଗ୍ୟାସକୁ ବନ୍ଦ କରିଦେବେ। ଆପଣଙ୍କର ସୁଜି ଜନ୍ତୁଣି ହେଇଯିବ। ଆସିବା ବନ୍ଦ ହେଇଗଲା। ଆଉ ଆମେ ଆକୁ ଥଣ୍ଡା ହେବା ପାଇଁ ଦେବା, ତାପରେ ପିଠା ଗଢ଼ିବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଗରମ କରୁଛି। ଆଉ ଏବେ ଏମିତି ଜନ୍ତୁଣିରେ ପିଠା ବନେଇବା। ଏଇଟାକୁ ଏମିତି ନେବା, ହାତରେ ଟିକେ ପାଣି ଲଗେଇବା। ପାଣି ଲଗେଇକି ତାପରେ ଏମିତି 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 ଖୋଳ ବନେଇବା। ଏମିତି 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 ଖୋଳ ବନେଇବା। ଏମିତି ଏମିତି ମଣ୍ଡା ପିଠା ଖୋଳ ଏମିତି ବନେଇବା।
ଏମିତି ଭରିବା, ତାପରେ ପିଠାକୁ ଏମିତି ବନ୍ଦ କରିଦେବା। ଦେଖନ୍ତୁ, ପିଠା ଗୁଡ଼ିକ ଗଢ଼ି ହେଇଗଲା। ଏବେ ଆମେ ଛାଣିବା। ଛାଣିବା ପାଇଁ କଢ଼େଇରେ ଆଉ ଟିକେ ତେଲ ଦେବା। ଦେଖନ୍ତୁ, ଆଉ ପିଠା ଗଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଏମିତି ନେବେ ଜନ୍ତୁଣି, ତାକୁ ହାତରେ ଏମିତି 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 ଖୋଳ ଭଳିଆ ବନେଇବେ। ତାପରେ ଏଠି ପୁର ଭରିବେ। ପୁର ଭରିକି ଏଇଟାକୁ ଏମିତି ସିଲ୍ କରିଦେବେ। ଦେଖନ୍ତୁ, ପିଠା ଗୁଡ଼ିକ ହେଇଗଲା। ଏବେ ଆମେ କଢ଼େଇରୁ ବାହାର କରିଦେବା। ଦେଖନ୍ତୁ, ହେଇଗଲା।